ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ।
ଝାରସୁଗୁଡ଼ା ଇଲେକ୍ସନ ତ ଆମେ ଜିତିବୁ, ଆମେ ବହୁତ ଭୋଟରେ ଜିତିବୁ। ଝାରସୁଗୁଡ଼ା ଭୋଟ ପାଇଁ ଆମର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଖୁବ୍ ସେ ମୁଁ କହିଛି, 52,000 ଥିଲା, ଏଥର ଲକ୍ଷେ ପାଖାପାଖି ଛୁଇଁବ।
52,000 ଥିଲା, ଏଥର କେତେ ହବ?
ସେଠି ମୁଁ ଆପଣମାନଙ୍କୁ କହିଛି ଯେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାର ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ ଡାକିକି ଏ ସମସ୍ୟାକୁ ସମାଧାନ କରନ୍ତୁ। ମୋର ଅନୁରୋଧ, କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ, ଆନ୍ଧ୍ର ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ, ଦୁଇ ରାଜ୍ୟଙ୍କୁ ଡାକିକି ଆକୁ ସମାଧାନ କରନ୍ତୁ। କାହାର କୋଉଠି ସୀମା, ତାକୁ କେନ୍ଦ୍ର ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ।
ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ।
ଝାରସୁଗୁଡ଼ା ଇଲେକ୍ସନ ତ ଆମେ ଜିତିବୁ, ଆମେ ବହୁତ ଭୋଟରେ ଜିତିବୁ। ଝାରସୁଗୁଡ଼ା ଭୋଟ ପାଇଁ ଆମର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଖୁବ୍ ସେ ମୁଁ କହିଛି, 52,000 ଥିଲା, ଏଥର ଲକ୍ଷେ ପାଖାପାଖି ଛୁଇଁବ।
52,000 ଥିଲା, ଏଥର କେତେ ହବ?
ସେଠି ମୁଁ ଆପଣମାନଙ୍କୁ କହିଛି ଯେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାର ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ ଡାକିକି ଏ ସମସ୍ୟାକୁ ସମାଧାନ କରନ୍ତୁ। ମୋର ଅନୁରୋଧ, କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ, ଆନ୍ଧ୍ର ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ, ଦୁଇ ରାଜ୍ୟଙ୍କୁ ଡାକିକି ଆକୁ ସମାଧାନ କରନ୍ତୁ। କାହାର କୋଉଠି ସୀମା, ତାକୁ କେନ୍ଦ୍ର ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ।